କଟକରେ ଚମକିଲେ ଭୁବନେଶ୍ୱର କୁମାର, ହେଲେ ବାରବାଟୀରେ ବଦଳିଲାନି ଭାରତର ଭାଗ୍ୟ, ନିରାଶ ହେଲେ କ୍ରିକେଟ ପ୍ରେମୀ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ନିରାଶାଜନକ ପ୍ରଦର୍ଶନ କରି ବାରବାଟୀରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ପରାଜୟ ଭୋଗିଛି ଭାରତ। ହେନରି କ୍ଲାସେନଙ୍କ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ବଳରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ସହଜରେ ଭାରତକୁ 6 ୱିକେଟରେ ପରାସ୍ତ କରି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। ଏହା ପୂର୍ବରୁ 2015ରେ ଭାରତ ବାରବାଟୀରେ ଦକ୍ଷିଣ ଆଫ୍ରିକା ନିକଟରୁ 6 ୱିକେଟରେ ପରାଜିତ ହୋଇଥିଲା। ଆଜିର ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ଭାରତ 6 ୱିକେଟ ହରାଇ 148 ରନ୍ କରିଥିଲା। ଦଳ ପକ୍ଷରୁ ଶ୍ରେୟସ ଆୟର 40 ରନ୍, ଇଶାନ କିଶନ 34 ରନ୍ ଏବଂ ଦିନେଶ କାର୍ତ୍ତିକ ଅପରାଜିତ 30 ରନ୍ର ଇନିଂସ ଖେଳିଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା ହେନରି କ୍ଲାସେନଙ୍କ ବିସ୍ଫୋରକ 81 ରନ୍ ବଳରେ 18 ଓଭର 2 ଓଭର 2ଟି ବଲରେ 6 ୱିକେଟ ହରାଇ ସହଜ ବିଜୟ ହାସଲ କରିଛି। ଡେଭିଡ ମିଲର 20 ରନ୍ କରି ଅପରାଜିତ ଥିଲେ। ଭୁବନେଶ୍ୱର କୁମାରଙ୍କୁ ବାଦ୍ ଦେଲେ ବାକି ବୋଲର ଦଳକୁ ନିରାଶ କରିଛନ୍ତି। ଭୁବନେଶ୍ୱର 4 ସଫଳତା ପାଇଥିଲେ ହେଁ ଅନ୍ୟ ବୋଲର ଦଳକୁ ନିରାଶ କରିଥିଲେ।